ଛାଡ଼ିଲାନି।
ହେ ନାଣ୍ଡୁ, ତୋର ଗୋଟେ ଅଧିକ କଥା।
ଓ ଭାଇ ଭାଇ, ଆମକୁ ବି ଗୁପଚୁପ୍ ଦିଅ।
ହଁ ରେ ପୁଅ, ଦଉଛି ଦଉଛି।
ଯେତେ ହେଲେ ବି ଆଗ ଭଳିଆ ଗୁପଚୁପ୍ ନାହିଁ। ଆଗରୁ ଟଙ୍କାରେ 4ଟା ମିଳୁଥିଲା, ଏବେ ଟଙ୍କାରେ ଗୋଟେ ବି ମିଳୁନି।
ହଁ ହଁ, ତୁ ଆର ଜମା କଥା କହୁଛୁ ବୋଧେ ଆଉ।
ହେ ଟୋକଡ଼ା, ଚୁପ୍ କର। ମୋ ବାପା କହୁଥିଲେ।
ଭାଇ, ଆମକୁ 10 10 ଟଙ୍କାରେ ଗୁପଚୁପ ଦେଲ, ଏତେ କଥାରେ କଣ ମିଳିବ?
ଭାଇ, ଏତେ କମ ଦଉଛ ନା? 10 ଟଙ୍କାରେ ମାତ୍ର 5ଟା।
ହଁ ଢାପ ଭାଇ, ପୁଣି ଗୁପଚୁପର ସାଇଜ ଦେଖୁଛୁ ନା, ପୁରା ଟୋଇ ଟୋଇ ହେଇଛି।
ଖାଇବ ତ ଖାଅ, ନହେଲେ ଯାଅ। ଗୁପଚୁପର ସାଇଜ ଦେଖୁଛ? ତମେ ଆଗ ନିଜ ସାଇଜ ଦେଖିଛଟି?
କଣ କହିଲ, କଣ କହିଲ? ଯୋଉ ତ ଗୁପଚୁପ ବରକୋଳି ଭଳିଆ ସାଇଜ ହେଇଛି, ମୁଁ 100ଟା ଖାଇଲେ ବି ମୋର ପେଟ ପୁରିବନି। ବାପା କହୁଥିଲେ ତାଙ୍କ ପିଲା ବେଳେ ତରଭୁଜ ଭଳିଆ ଗୁପଚୁପ ଦଉଥିଲେ।
ହଁ ହଁ, ଯା ଯା, ତରଭୁଜ ଭଳିଆ ଗୁପଚୁପ ନା କଖାରୁ ଭଳିଆ ଗୁପଚୁପ ଖାଉଥିବ।
ଓହୋ ଢାପୁ, ତୁ କାଇଁ ଝଗଡ଼ା ଲାଗୁଥିଲୁ କହିଲୁ?
ଏ ଆଉ କଣ ନା, ଯୋଉ ତ ମଞ୍ଜି ଭଳିଆ ଗୁପଚୁପ, ସେଇଥିରେ ବି 10 ଟଙ୍କାରେ 5ଟା।
ଆରେ, ମାର୍କେଟରେ ସବୁ ତ ଏମିତି ଚାଲିଛି, ଆଉ ସିଏ କୋଉଠୁ ଅଧିକା ଦବ?
ଏ ସରକାର ଗୁପଚୁପ ପାଇଁ ଗୋଟେ ନିୟମ କରନ୍ତିନି?
ହଉ ହଉ, ତୁ ଆଉ ରାଗିନି, ତୁ ଶାନ୍ତ ହ। ଅନଲି ତାପୁ, ତୁ କଣ ଏକା ଟଙ୍କା ଦେଇଥାନ୍ତୁ ନା କଣ? ଆମେ ବି ଦେଇଥାନ୍ତୁ ନା ଆଉ।
ହଁ, ତମ ମାନଙ୍କୁ ମଜା ଲାଗୁଛି ଆଉ। ଏ ଗୁପଚୁପ ବାଲା ଆଗରେ ମୁଁ ବି ଗୁପଚୁପ ବିକିବି।
ହଁ ହଁ ଢାପୁ ଭାଇ, ତୁ ଠିକ କହିଛୁ, କାଲିଠୁ ଷ୍ଟାର୍ଟ କରିବା।
ଆମ ଦୋକାନ ନାଁ ହବ କୁକ ଗୁପଚୁପ।
ଇଏ।
ହଁ ହଁ, ନୂଆ ବିକୁଛି ଆଉ ତା ପାଖକୁ କିଏ ଯିବ?
ଆସ ଆସ କୁକ ଗୁପଚୁପ, ବଡ ବଡ ଗୁପଚୁପ। ଆସ ଆସ, 10 ଟଙ୍କାରେ 20ଟା ଗୁପଚୁପ, 10 ଟଙ୍କାରେ 20ଟା ଗୁପଚୁପ। ଖାଆନ୍ତୁ ଆଉ ନିଅନ୍ତୁ।
ମତେ ଦିଅ, ଏ ମତେ ଦିଅ, ମତେ ଦିଅ, ଏ ମତେ ଦିଅ, ଏ ମତେ ଦିଅ।
ଦଉଛି ଦଉଛି, ସମସ୍ତଙ୍କୁ ଦଉଛି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆସ ଆସ କୁକ ଗୁପଚୁପ, ଆସ ଆସ କୁକ ଗୁପଚୁପ, ଆସ ଆସ କୁକ ଗୁପଚୁପ।
10 ଟଙ୍କାରେ 20ଟା, ଖାଅ, ଘରକୁ ନେଇଯାଅ।
ଆରେ ଆରେ, ଏ ହାପୁ ଢାପୁ ଏଠି କଣ କରୁଛନ୍ତି? ଆରେ କୁଳାଙ୍ଗାର, ଲାଷ୍ଟରେ ତମେ ଏଇଆ କଲ, ଗୁପଚୁପ୍ ବେପାର କଲ।
ଓହୋ ବାପା, ଟିକେ ଖାଇକି ଦେଖ, ଏଇଟା ହଉଛି କୁକ ଗୁପଚୁପ।
ହଁ ହଁ ଅଙ୍କଲ, ଟିକେ ଖାଇକି ଦେଖନ୍ତୁ, ଖାଇକି ଦେଖନ୍ତୁ।
ହଉ ହଉ, କହୁଛ ଯେତେବେଳେ ଟିକେ ଖାଇଦିଅ ଆଉ।
No, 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 no.
ବହୁତ ବଢିଆ ଟେଷ୍ଟ ହେଇଛି ଆଉ।
ଓହୋ ବାପା, ଟିକେ ଧୀରେ ଖାଅ। ତମେ ଖାଉଛ ଯେ ପାଟିରୁ ନାଳ ଆସିକି ଗୁପଚୁପ ଡବାରେ ପଡିଲାଣି।
ହାଟ୍ ବାଳୁଙ୍ଗା। ହଉ ହଉ, ମୁଁ ଯାଉଛି ଯାଉଛି, ଗାଁରେ ସମସ୍ତଙ୍କୁ କହିଦେବି, ସମସ୍ତେ ଆସି ଗୁପଚୁପ୍ ଖାଇବେ ଆଉ।
ହଁ
ପୁଣି କାଲିକି ଆସିବୁ।
ଏ କାଲିକି ଆସିବ? ଯାଉଛ କାହିଁକି? ଏଇଠି ରହିଯାଉନ।
ଆରେ ପୁଅ, ତମେ ତ ମୋ ଦୋକାନରେ ଖାଇଥିଲ, ମୁଁ ଆଜି ଆସିଛି ତମ ଦୋକାନରେ ଦିଟା ଖାଇବି ଆଉ।
ଚାଲି ଆସିଲେ ଗୁପଚୁପ୍ ଖାଇବାକୁ। ଆକୁ ମଜା ଚକେଇବାକୁ ପଡିବ। ହଁ ହଁ, ଖାଅ ଖାଅ, ଆମ ଗୁପଚୁପ୍ ଟିକେ ଖାଇକି ଦେଖ।
ଇଲୋ ବୋଉଲୋ, ମରିଗଲି ଲୋ, ମରିଗଲି ଲୋ, କି ରାଗ! ଆ ଆ।
ମାଉସୀ ମାଉସୀ, ମୋ ପୁଅ କୁହୁକ ଗୁପଚୁପ ବିକୁଛି। ଯାଅ ଯାଅ, ଖାଇବ ଯାଅ, ଖାଇବ ଯାଅ।
ହେ, କୁହୁକ ଗୁପଚୁପ! ହଁ ରେ ପୁଅ, ଯାଉଛି ଯାଉଛି।
ଆଚ୍ଛା ମାଉସୀ, ତୋର ତ ଦାନ୍ତ ନାହିଁ, ତୁ ଗୁପଚୁପ ଖାଇବୁ କେମିତି?
ଆରେ ପୁଅ, ପାକୁଆ ପାଟିରେ ଚାକୁଳେଇ ଦେବି ଆଉ।
ହଉ ହଉ ମାଉସୀ, ଯାଅ ଯାଅ ଯାଅ।
ଆରେ ନନ୍ଦୁ, ଆଜି ବହୁତ ବେପାର ହେଲା ବେ, ଆଜି ପାର୍ଟି କରିବା ଆଉ।
ଅଲେ ଅଲେ, ଆମେ ବହୁତ ପରିଶ୍ରମ କଲେନି, ପାଟି ତ ଜମିବ ଆଉ।
ହଁ ହଁ, ସମସ୍ତେ ତ ଖାଇସାରିଲ, ଏବେ ନନ୍ଦୁକୁ ଗୁପଚୁପ୍ ପଇସା ଦେଇଦିଅ।
ଟଙ୍କା କି ଟଙ୍କା? ତୋ ବାପା ତ କହିଲା ଫ୍ରିରେ ଖାଇ ଆସିବ।
ହଁ ରେ ପୁଅ, ତୋ ବାପା ତ ମତେ ବି ସେଇଆ କହିଲା।
ଓହୋ।
ହେଇ ତ ବାପା ତ ଆସିଲେଣି।
ବାପା, ତମକୁ କିଏ କହିଲା ଫ୍ରିରେ ଗୁପଚୁପ୍ ଦିଆହଉଛି?
ଆରେ ଏ, ମତେ ବା ତୁ କହିଲୁ ଖାଅ, ଯେତେ ଖାଇବ ଫ୍ରିରେ ଖାଅ।
ଓହୋ ବାପା, ମୁଁ ତମକୁ ଫ୍ରିରେ ଦେଲି ବୋଲି ଗାଁ ସାରା ଲୋକକୁ କଣ ଫ୍ରିରେ ଦେବି?
ଯା ହଉ ସ୍ୱାଇଁ ବାବୁ, ତମ ପୁଅର କୁହୁକ ଗୁପଚୁପ ବହୁତ ଭଲ ଲାଗିଲା।
ହଁ ହଁ, ବହୁତ ଭଲ ଲାଗିଲା। ହଁ, ବହୁତ ଭଲ ଲାଗିଲା।
ହେଇଛି ହେଇଛି। ହଁ ରେ ପୁଅ, ନାମ ନେ ଏଥର। ମୋ ସାଙ୍ଗରେ କମ୍ପିଟିସନ କରୁଥିଲୁ।
ଓହୋ ବାପା, ତମରି ପାଇଁ ସବୁ ଅସୁବିଧା ହେଲା। ଚାଲ ଘରକୁ, ମାମାକୁ କହୁଛି।
ନାଇଁ ରେ ପୁଅ ନାଇଁ, କହନି କହନି, ମତେ ଆଉ ତୋ ମାମା ରଖିବନି।
ହଉ ଠିକ ଅଛି, ଠିକ ଅଛି। ଏଇ ଗୁପଚୁପରେ ଯାହା ସବୁ ଖର୍ଚ୍ଚ ହେଇଛି ତମେ ଯାଇକି ଦୋକାନରେ ପେ କରିଦିଅ।